ତ hey guys, welcome back into my new another video. ତ ଆଜି ହେଉଛି ପୁରୀ ଯିବା ଡେ 3। ତ ଆମେ ସବୁଦିନ ଏମିତି ରାତିରେ ପୁରୀ ବାହାରି ଯାଉଛୁ। ତ ଘରେ କାହାକୁ ଜଣଉନୁ। ୱାନ୍ ଟାଇମ୍ ଏମିତି ଘରେ ବି ଜାଣିବେ, ଆମକୁ ଟୋଟାଲ୍ ଘରୁ ବାହାର ହିଁ କରିଦେବେ। ତ ମୁଁ ଆଉ ରାହୁଲ ବାହାରିକି ଆସି ଯାଇଥିଲୁ, ଆଉ ବାଟରେ ବର୍ତ୍ତମାନ ଆଉ ଗୋଟେ ପିଲାକୁ ନେଇକି ଯିବୁ। ତ ବର୍ତ୍ତମାନ ରାହୁଲ ଦେଖ ଏପଟେ ତେଲ ପକାଉଛି। ହଁ, ବର୍ତ୍ତମାନ ରାହୁଲ ତେଲ ପକାଉଛି ଏଇଠି। ରାହୁଲ, ତେଲ ବା ସଇଲା। କ'ଣ କାରସାଦି କରୁଛି ଭିତରେ। ଆଉ ବାସ୍, ରାହୁଲ ତେଲ ପକେଇ ସାରିଲାଣି।
अरे साला, ये तो अलग ही फ्रॉड चल रहा है।
ପଇସା ଗଣୁଛି। ବାସ୍, ପଇସା ମୋତେ ଗଲାବେଳେ 500 ଟଙ୍କା ଦବ ବୋଧେ। ତ ଗାଇସ୍, ଆମ ତେଲ ପକା ସଇଲା। ଆଉ ରାହୁଲ ଭାଇ ତାହେଲେ ଚଲେଇବେ।
फिर वही बात आ जाएगी, जो गरीब हो ना आदमी, यो साला अपनी आदत से गरीब हो।
ଆମକୁ ତ ଡ୍ରାଇଭର କରିଦିଅନ୍ତୁ, ଆମେ ଆଉ କ'ଣ କରିବୁ?
ଆଉ ଚାଲିଲୁ।
ଏପର୍ଯ୍ୟନ୍ତ ଯିବୁ।
ଚାଲ। ରାହୁଲ ବର୍ତ୍ତମାନ ନେଇଯାଉଛି ସାଙ୍ଗ ବାବା ତାଙ୍କ ଘରକୁ। ତାଙ୍କ ଘର ମୋର ଆମେ ବର୍ତ୍ତମାନ ବାହାରିଯିବୁ। ରାହୁଲ ଏକା ଯିବାକୁ ଭଲ ଲାଗିଲାନି ନା, ସାଙ୍ଗକୁ ଆଣି ଯାଉଛି।
इसको कहीं देखा है।
ଲାଜ।
चेहरा जाना पहचाना लग रहा है।
मतलब ये जो फिर वही बात आ जाएगी, जो गरीब हो ना आदमी, यो साला अपनी आदत से गरीब हो।
ଏଠି ନିଦରେ ଅଛନ୍ତି। ବାବୁ ଚାଲ।
ରାହୁଲ ତ ଭିତରେ ବସି ସୁସ୍କାର ଟାଣିବାରେ ବ୍ୟସ୍ତ।
ଭାଇମାନେ ବୃକ୍ଷକୁ ଲକ୍ଷ୍ୟ କରିଛନ୍ତି।
उधर क्या देख रहा है भोसड़ी के? इधर देख, मना कर रहा है, मादर चोद मना कर रहा है। ये देख, फिर देख रहा है उस तरफ। ये देख, फिर देख रहा है उस तरफ।
ଖାଲି ଆମ୍ବ।
ନାଲି।
ନାଲି ଆମ୍ବ।
फिर वही बात आ जाएगी।
ତ ମୁଁ କିଛି ନ ଭାବିକି ରାହୁଲକୁ ପୁଣି ଥରେ ଡ୍ରାଇଭର କରିଦେଇଥିଲି। ରାସ୍ତାରେ ଆମେ ପୁଣି ଓହ୍ଲେଇକି ଆମେ ତିନି ଜଣ ଯାକ ପୁଣି ଅଲ୍ଟରନେଟ୍ ହେଇଗଲୁ। ମୁଁ ପୁଣି ପଛକୁ ଆସିଲି ହେରି, ଭାଇ ଆଗକୁ ଆସିଲେ ହେରି, ରାହୁଲ ପୁଣି ଗାଡ଼ି ଚଲେଇଲା। ଏମିତି କଥା ହେଇ ଆସିଲା ଭିତରେ ଆମେ ପୁରୀର ସ୍ୱାଗତମ ଗେଟ୍ ପାଖରେ ପହଞ୍ଚି ଯାଇଥିଲୁ, ମାନେ welcome gate ପାଖରେ ପହଞ୍ଚି ଯାଇଥିଲୁ। କିଛି ନ ଭାବି ନ ଚିନ୍ତିକି ଆମେ ପୁଣି ବାହାରି ଯାଇଥିଲୁ ପୁରୀ। ଏମିତି କଥାବାର୍ତ୍ତା ହେଇ ଆସିବା ଭିତରେ ଆମେ ପହଞ୍ଚି ଯାଇଥିଲୁ ଆସି ବାଟମଙ୍ଗଳା ପାଖରେ। ଆଉ ବାଟମଙ୍ଗଳାଠି ଆମେ ମାଆଙ୍କ ଦର୍ଶନ କରିସାରି ବାଟରେ ପୁଣି ବାହାରି ଯାଇଥିଲୁ ପୁରୀ। ଆମେ କେବେ ବି ଭାବିନଥିଲୁ ଯେ ଆମେ ଏମିତି ରାତି ଅଧରେ ପୁରୀ ଆସିବୁ ବୋଲି, ଆଉ ଏମିତିରେ ଜଗାର ଦର୍ଶନ ଆମକୁ ମିଳିଯିବ ବୋଲି। ଏମିତି କଥାବାର୍ତ୍ତା ହେଇ ଆସି ଆସିକି ଆମେ ପୁରୀ ମନ୍ଦିର ପାଖରେ ପୁରା ପହଞ୍ଚି ଯାଇଥିଲୁ। ପୁରୀ ମନ୍ଦିର ଆସି ମୁଁ ଜଗା ଦର୍ଶନ କରିକି ଆମେ ଡାଇରେକ୍ଟ ପୁଣି ପଳେଇ ଯାଇଥିଲୁ ମହାନଦୀ କୂଳ। ଆଉ ମହାନଦୀ କୂଳଠୁ ଛାଡ଼ ଛାଡ଼, ଯାହା ତ ହେଲା, ସେମାନେ ଦୁଇ ଜଣ ଯାହା ହେଉଥାନ୍ତି, ମୁଁ ଭିଡ଼ିଓରେ ଆଉ ସେସବୁ କିଛି ଦେଖେଇଲିନି। ଭାଇ ଗୁଡ଼ା ଯେହେତୁ ଭାଇମାନଙ୍କୁ ଲଜ୍ଜା ଲାଗିବ ନା। ତ ରାତିରେ ମୁଁ ଗୋଟେ ଭିଡ଼ିଓଟେ କରିଦେଇକି ରାତିରେ ମୁଁ ସେଇଠି ହିଁ ଶୋଇପଡ଼ିଥିଲି ସମୁଦ୍ର କୂଳରେ। ଆଉ ରାହୁଲର ଭାଇଙ୍କ କଥା ଛାଡ଼, ସେ ତ ଯେଉଁ ନିଦ୍ରାରେ ଶୋଇଥିଲେ କୁହନି କୁହନି। ତ ମୁଁ ଟିକେ ଅଳସ ଭାଙ୍ଗି ଦେଇକି ଭାବିଥିଲି ପୁଣି ବାହାରିଯିବୁ ଆମେ ପୁରୀ। ପୁରୀ ମନ୍ଦିରରେ ପୁଣି ଜଗା ଦର୍ଶନ କରିସାରିକି ସିଧା ଚାଲିବୁ ଘରକୁ।
ଗାଇସ୍, ପୁରୀ ଫେରି ବର୍ତ୍ତମାନ ଆମେ ଚା ପିଉଛୁ ବାଟରେ।
ମଦ ପିଇ ଯାଇନି କାଲି ଦିଟା।
ଦିଟା ପିଇକି ଯୋଉ ଭଳିଆ ହଉଛନ୍ତି ଭଗବାନ, ଛାଡ଼, ଭିଡ଼ିଓ ଦେଖେଇନି, ନହେଲେ ଘର ଲୋକ ଛେଚିବେ ନେବେ। ବର୍ତ୍ତମାନ ହାଲତ ହେଇଯାଏ। ବର୍ତ୍ତମାନ ଚା ଟିକେ ପିଇ ଯାଉଛି ବାଟରେ, ଖାଲି ନିଦ ଲାଗୁଛି। ଭାଇ ମାନେ, ଫାଇନାଲି ଆମେ ବର୍ତ୍ତମାନ ପୁରୀରୁ ଦର୍ଶନ ସାରି, ସବୁ କାମ ସାରି ବର୍ତ୍ତମାନ ଭୁବନେଶ୍ୱର ଆସି ପହଞ୍ଚିଗଲୁ। ତ ଭାଇ ତାଙ୍କ ବ୍ୟାଗ୍ ଛାଡ଼ି ଯାଇଛନ୍ତି ବୋଲି ଆସିଛନ୍ତି ଏଠି। ନେଇକି ଯିବେ। ଚାଲ, ଟାଟା।